ବାଣପୁର ସ୍ୱାସ୍ଥ୍ୟ କେନ୍ଦ୍ରରେ କେମିତି ଚାଲିଛି ରୋଗୀ ସେବା? ନନ୍ଦିଘୋଷ ଟିଭିରେ ପ୍ରସାରିତ ହୋଇଥିଲା ଗ୍ରାଉଣ୍ଡ ଜିରୋର ଚିତ୍ର। କେମିତି ଡେପୁଟେସନରେ ଯାଇ କଟକ, ଭୁବନେଶ୍ୱରରେ କାମ କରୁଛନ୍ତି ଡାକ୍ତର ଓ ପାରାମେଡିକାଲ ଷ୍ଟାଫ୍। କେମିତି ଡାକ୍ତରଙ୍କୁ ଦେଖାଇବାକୁ ଲମ୍ବା ଲାଇନରେ ଠିଆ ହେଉଛନ୍ତି ରୋଗୀ। ଗୋଟି ଗୋଟି କରି ଦେଖାଇଥିଲୁ ବିପର୍ଯ୍ୟସ୍ତ ସ୍ୱାସ୍ଥ୍ୟସେବାର ରିପୋର୍ଟ। ଖବର ପ୍ରସାରଣ ପରେ ଡାକ୍ତର ଓ ପାରାମେଡିକାଲ ଷ୍ଟାଫ୍ ସମସ୍ୟା କଥା ମାନିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ। ସମାଧାନ ପାଇଁ ତୁରନ୍ତ ପଦକ୍ଷେପ ନେବାକୁ ପ୍ରତିଶ୍ରୁତି ଦେଇଛନ୍ତି। ଏ ସମସ୍ୟା କେବଳ ବାଣପୁରର ନୁହେଁ, ରାଜ୍ୟର ବିଭିନ୍ନ ସ୍ଥାନରେ ଏଭଳି ସମସ୍ୟା ଲାଗି ରହିଛି। ଆସନ୍ତା ବର୍ଷେ 2 ବର୍ଷ ମଧ୍ୟରେ ନୂଆ ଡାକ୍ତର ବାହାରିବେ, ଏହାପରେ ଏଭଳି ସମସ୍ୟା ରହିବନି ବୋଲି ସ୍ୱାସ୍ଥ୍ୟମନ୍ତ୍ରୀ କହିଛନ୍ତି।
ବିଭିନ୍ନ ଜାଗାରେ ବିଭିନ୍ନ ସମସ୍ୟା ଆମର ଡିପାର୍ଟମେଣ୍ଟ ରହୁଛି। ଯେତେବେଳେ ଯାହା ଯାହା ଅଭିଯୋଗ ଆସୁଛି, ତାକୁ ଡିପାର୍ଟମେଣ୍ଟକୁ ମୁଁ ନିର୍ଦ୍ଦେଶ ଦେଇଛି, ତାକୁ ଏମିକେବଲି ସେଟେଲ୍ କରିକି ଯେମିତି ଲୋକଙ୍କ ସୁବିଧା ହେଇପାରିବ, ସେଇ ଭିତରେ ତାର ବ୍ୟବସ୍ଥା ଆମେ କରୁଛୁ। ତେଣୁ ପାର୍ଟିକୁଲାରଲି ଯେଉଁ ବାଣପୁର କଥା କହୁଛନ୍ତି, ଏହାକୁ ନିଶ୍ଚିତ ଭାବରେ ମୁଁ ଗୁରୁତ୍ୱ ଦେଇକି ଦେଖିବି ଏବଂ ଯାହା ଏହାର ଖୁବ୍ ଶୀଘ୍ର ଯେମିତି ସମାଧାନ ହେଇପାରିବ, ତାର ବ୍ୟବସ୍ଥା କରିବି।
ସେପଟେ ଗ୍ରାଉଣ୍ଡ ଜିରୋରୁ ରିପୋର୍ଟ ପ୍ରସାରଣ ପରେ ଆକ୍ସନ ମୋଡ୍ରେ ପ୍ରଶାସନ। ବାଣପୁର ଡାକ୍ତରଖାନାରେ 2 ଜଣ ଡାକ୍ତରଙ୍କୁ ନିଯୁକ୍ତି କରାଯାଇଛି। ମେଣ୍ଢାଶାଳ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରୁ ଡାକ୍ତର ଆଶୁତୋଷ ବିଷୋୟୀ ଓ ଡାକ୍ତର ପ୍ରୀତିଶ ଧଳଙ୍କୁ ବାଣପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ବଦଳି କରାଯାଇଛି। ଡାକ୍ତର ଅଭାବରୁ ନାହିଁ ନଥିବା ସମସ୍ୟା ଭୋଗୁଥିଲେ ସ୍ଥାନୀୟ ଲୋକ। ତେବେ ଏ 2 ଜଣ ଡାକ୍ତରଙ୍କୁ ନିଯୁକ୍ତି ଦିଆଯାଇଥିବା ବେଳେ ଆଗକୁ ମଧ୍ୟ ଡାକ୍ତର ଅଭାବ ଦୂର ପାଇଁ ପଦକ୍ଷେପ ନିଆଯିବ ବୋଲି ଖୋର୍ଦ୍ଧା ସିଡିଏମ୍ଓ କହିଛନ୍ତି।
ଇମିଡ଼ିଏଟଲି 2 ଜଣ ଡାକ୍ତରଙ୍କୁ କାଲି କରିଛି, ଅର୍ଡ଼ର କରିଛି। ସେମାନେ ଯାଇ ମେଣ୍ଢାଶାଳରୁ ଜଏନ୍ କରିବେ, କରିସାରିଲେଣି। ଜଣେ ଆଜି ଜଏନ୍ କରିସାରିଲେଣି, 2 ଜଣ ଯାକ ଜଏନ୍ କରିସାରିଲେଣି ବାଣପୁରରେ। ଆଉ ଯାହା ସମସ୍ୟା ଅଛି, ମୁଁ ସେ ବିଷୟରେ ଅବଗତ ଅଛି। ଆଗାମୀ ଏଇ କିଛି ଦିନ ଭିତରେ ମୁଁ ତାକୁ ଷ୍ଟେପ୍ ବାଇ ଷ୍ଟେପ୍ ସବୁ ସୁଧାରିବି।
ବାଣପୁର ବ୍ଲକର ବିଭିନ୍ନ ସ୍ୱାସ୍ଥ୍ୟକେନ୍ଦ୍ରରେ ନିଯୁକ୍ତି ପାଇଥିବା 22 ଜଣ ଡାକ୍ତର ଓ ପାରାମେଡିକାଲ କର୍ମଚାରୀ ଡେପୁଟେସନରେ ଯିବା ପରେ ବିପର୍ଯ୍ୟସ୍ତ ହୋଇଥିଲା ସ୍ୱାସ୍ଥ୍ୟସେବା। ଅଧା ବିଭାଗରେ ଡାକ୍ତର ଓ ନର୍ସ ନଥିବା ବେଳେ ଲ୍ୟାବ୍ ଟେକ୍ନିସିଆନ୍ ଅଭାବରୁ ବାଣପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ବିଭିନ୍ନ ବିଭାଗ ଅଚଳ ହୋଇଥିଲା। ତେବେ ପ୍ରଶ୍ନ ଉଠୁଛି, ଡେପୁଟେସନ ନାଁରେ ସ୍ୱାସ୍ଥ୍ୟକର୍ମୀଙ୍କ କୃତ୍ରିମ ଅଭାବ ପାଇଁ ଦାୟୀ କିଏ? ସ୍ୱାସ୍ଥ୍ୟକର୍ମୀଙ୍କ ଅଭାବ ଭରଣା ପାଇଁ କାହିଁକି ନିଆଯାଇ ନଥିଲା ପଦକ୍ଷେପ? ଠିକା କର୍ମଚାରୀଙ୍କ ଡେପୁଟେସନ ନିୟମରେ କେବେ ହେବ ସଂଶୋଧନ? ଖୋର୍ଦ୍ଧାରୁ ଶୁଭ୍ରାଂଶୁ ରଞ୍ଜନ ସାମନ୍ତରାୟ ଓ ଝାରସୁଗୁଡ଼ାରୁ ସୁଦାମ ସାହୁଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।